ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ତ ଆଉ କ'ଣ, ଏବେ ସକାଳର ଟାଇମ୍ ହେଉଛି ତ 9ଟା ହେଲାଣି। ତ ସକାଳୁ ମୁଁ ଜଲ୍ଦି ସବୁ କାମ ସାରି ଦେଇଛି। ତ ଗାଧେଇକି ଆସିକି ଏବେ ମୁଁ ରେଡ଼ି ହେଇଯାଇଛି ରାକ୍ଷୀ ବାନ୍ଧି ଯିବା ପାଇଁ। ତ ମୁଁ ଯିବି ସେଆଡ଼େ କ୍ୱାର୍ଟର ଆଡ଼େ, ମୋ ଦୁଇ ଜଣ ଭାଇଙ୍କୁ ମୁଁ ରାକ୍ଷୀ ବାନ୍ଧୁଛି। ତ ମୁଁ ସେପଟେ ଯିବି ଆଉ ମୋ ପିଲାମାନେ ବି ଏବେ ରାକ୍ଷୀ ବାନ୍ଧିବେ। ତ ସେମାନେ ବି ଏବେ ତିଆରି କରୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ଚାଲନ୍ତୁ ଦେଖିବେ ରାକ୍ଷୀ ପୂର୍ଣ୍ଣିମାରେ କେମିତି ରାକ୍ଷୀ ବାନ୍ଧୁଛନ୍ତି। ଆଉ ମୁଁ କାଲି ରାତିରେ ମେହେନ୍ଦି ଲଗେଇଥିଲି, ତ ଦେଖନ୍ତୁ ମେହେନ୍ଦି ଏମିତି ବେଶୀ କିଛି ଲଗେଇନି। ଆଉ ମୁଁ ଖାଲି ଗୋଟେ ହାତରେ ଲଗେଇଛି, ଆଉ ପିଲାମାନେ ସବୁ ଲଗେଇଛନ୍ତି ଦୁଇ ହାତ ଯାକ। ତ ମୁଁ ସବୁ କାମ ସାରିକିରି ମେହେନ୍ଦି ଲଗେଇଲା ବେଳୁ ରାତି 12ଟା ହେଇଗଲାଣି। ତ ମୁଁ ଏମିତି ଗୋଟେ ହାତରେ ଏମିତି ଲଗେଇ ଦେଇଛି ଟିକେ ଟିକେ ଦୁଇ ପଟ ଯାକ, ଆଉ ବେଶୀ ଲଗେଇନି କିଛି। ତ ଏବେ ଯାଉଛି, ପିଲାମାନେ ରାକ୍ଷୀ ବାନ୍ଧିବାକୁ ତିଆରି କରୁଛନ୍ତି। ତ ଚାଲନ୍ତୁ ପିଲାମାନଙ୍କର ରାକ୍ଷୀ ବନ୍ଧା ଦେଖିବେ। ତାପରେ ମୁଁ ସେପଟେ କ୍ୱାର୍ଟର ଆଡ଼େ ଯିବି ମୁଁ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ସେପଟରେ ତ ଭିଡ଼ିଓ ବନେଇ ପାରିକି ନାହିଁ ମୁଁ କହିପାରିନି, ଆଉ ଯାହା ବି ମୁଁ ଘରରେ ହିଁ ରାକ୍ଷୀ ଦେଖେଇବି। ତ ଚାଲନ୍ତୁ ଦେଖିବେ।
ଦେଖନ୍ତୁ, ଏତେ ସାରା ରାକ୍ଷୀ ଆମର ଗାଁ ଆଡ଼ୁ ବି ପଠେଇଛନ୍ତି। ତ ଏଇ ରାକ୍ଷୀ ଆଉ ମୋ ପୁଅକୁ ବନ୍ଧା ହେବ ଆଉ ହଜବେଣ୍ଡକୁ ବନ୍ଧା ହେବ ଏତେ ସାରା ରାକ୍ଷୀ। ତ ଗାଁ ଆଡ଼ୁ ବି ଆସିଛି ଆଉ ଆମର ବି ଏଇଠି କିଣା ହେଇଛି। ତ ଦେଖନ୍ତୁ, ଏବେ ରାକ୍ଷୀ ବାନ୍ଧିବା ପାଇଁ ତିଆରି ହେଇଗଲାଣି। ତ ଏବେ ରାକ୍ଷୀ ବାନ୍ଧିବେ, ତ ଦେଖନ୍ତୁ।